ଲେଟ୍ରେ ଆସିଲେ ବୋଲି ଯାହା ମୋ ଦ୍ୱାରା ସକ୍ଷମ ହେଇପାରିଲା, ତୁମକୁ ସେଇଆ ବନେଇକି ଦେଇଦେଲି ଖାଇବା ପାଇଁ।
ତମର ଅକ୍ଷମ ସକ୍ଷମ।
ସେତିକି କୁହ, ଖାଦ୍ୟ ଟିକେ ମିଳୁଛି ଆହୁରି ତୁମକୁ। ହଁ, ଟୋଟାଲି କିଛି ରାନ୍ଧିବିନି ଯେ ଆସିକି ଖାଲି ଭାତ ଖାଇବ, ନହେଲେ ଭାତ ରାନ୍ଧିକି ଖାଇବ ନହେଲେ।
ସେଟା ଭଗବାନର ଇଚ୍ଛା, ଆମେ ଖାଇବୁ କି ନାହିଁ।
ଧୀରେ ଧୀରେ ତାକୁ କାଟିଦିଅ। ଅତି ତାକୁ ନେଇକି ଖୁଆଇ ପାରିବେନି କେହି।
ଭାତ, ଡାଲି।
ସେଇଠି କାଟିଦେଇକି ତମେ ଧୋଇ ଆସ, ପାଣି ହାତ ମାରିଦିଅ, ମାରିଦେଇକି ବସିବ। ହାତ ଧୋଇ ଆସ।
ଦେଖିବା।
ହଁ, ଏଇଠି ବେସିନରେ ଟିକେ ହାତ ମାରିଦିଅ। ସିଏ ଅତି ଗୋଟେ ନିଜେ ଭଲସେ ଖାଇବନି କି କାହାକୁ ଗୋଟେ ଖୁଆଇ ଦେବନି ଶାନ୍ତିରେ? ଅତି ଦୁଷ୍ଟ ପିଲା। ତମେ ପୁଣି ଦେଇପାରିବନି, ତାକୁ ତରକାରୀ ଦିଅନି, ଖାଲି ଭାତ ଆଉ ଆଳୁ ଦିଅ।
ହଁ, ଆଳୁ ଭାତ ପିଜା।
ଆମର ଆଜି ବନ୍ଧୁ ଆସ ଆସିଛନ୍ତି।
ସୀତା ବନ୍ଧୁ।
ବିରିୟାନୀ ହେଇଥାନ୍ତା, ଯେହେତୁ ଏମାନେ ଲେଟ୍ରେ ଆସିଛନ୍ତି, ତ ସେଇଥିପାଇଁ ତାଙ୍କୁ ଖାଲି ଜଲ୍ଦି ହେଇପାରୁଥିବା ତରକାରୀ ଆଳୁ ବାଇଗଣ ଝୋଳ ସହିତ ଭାତ ହିଁ ଦିଆଯାଇଛି।
ଝୋଳଟା ବଢ଼ିଆ ଟେଷ୍ଟି ହେଇଛି।
ପ୍ଲାନିଂ ଆମର ଚେଞ୍ଜ ହେଇଗଲା, ବିରିୟାନୀରୁ ଆମର ଆଳୁ ବାଇଗଣ ଝୋଳ ପଳେଇ ଆସିଲା ଭାତ। ହଁ, ତମେ ରାନ୍ଧିଛ, ଭଲ ହେଇଛି।
ଭଲ ହେଇଛି।
ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି ନାଇଁ କି? ତ କଟା ହେଇନଥିଲା, ବହୁତ ଦିନ ବିରିୟାନୀ ହେଇନଥିଲା ବୋଲି ସେ ପୁରା ଟିକେ ମାନେ ଟାଣ ଟାଣ ହେଇଯାଇଥିଲା। ତ ମୁଁ ତାକୁ ସବୁ ପୁରା କାଟି ଦେଇଥିଲି ଯେ ଏବେ ପୁଣି ନୂଆ ବାହାରିଛି। ଏସବୁ କାଟି ଦେଇଥିଲି ବୋଲି ପୁରା ନୂଆ ବାହାରିଛି ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଛନ ଛନ ହେଇଛି। ମଝିରେ ଆମ ପୁରା ବିରିୟାନୀ ହେଇନାହିଁ, ମାସ 2 ମାସ ଖଣ୍ଡେ ଜମା ବିରିୟାନୀ ହେଇନି। ବିରିୟାନୀ ହେଲେ ହିଁ ବେଶୀ ପୁଦିନା ଟିକେ ଦରକାର ହୁଏ, ଆଉ କେଉଁଥିରେ ମୋତେ ଏତେ ପୁଦିନା ପତ୍ର ପକାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆଉ ରୋଷେଇ ହେଇନି, ନିଆ ହେଇନି। ଏଗୁଡ଼ା ସବୁ କାଟିଦେବି। ଏକାଥରେ ମୁଠେ କାଟି ଆଣିଛି, ଭଲ ଲାଗୁଛି ନା?
ହଁ।
ଆସୁଛି। ସବୁ କାଟିକି ନେଇଯିବା, ଯାହା ଦରକାର ହବ ହବ, ଆଉ ଯାହା ରଖିଦେବା ନହେଲେ ଫ୍ରିଜରେ। ଏଇପଟରୁ ବେଶୀ ବଡ଼ ହେଇଛି, ଏଇପଟରୁ ସବୁ କାଟିଦେବା। ପୁଦିନା ପତ୍ର ଘରେ ଅଛି ନା ତମ ଘରେ? ନେଇକି ଯିବ କି ପୁଦିନା ପତ୍ର? ନେଇକି ଘରେ ବିରିୟାନୀ କରିବ ହେଲା, ଏଠି ଖାଇକି ଯିବ, ଘରେ ବିରିୟାନୀ କରିକି ମାଇଁକୁ ଆଉ ମାମୁଁ ଆଉ ଭାଇ ଭଉଣୀ ଯାହା ନା, ଭଉଣୀ ନୁହେଁ ଭାଇ, ଦୁଇ ଭାଇ ଅଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ ବନେଇକି ଦେବ ଖାଇବା ପାଇଁ ବିରିୟାନୀ।
ଗୋଟେ ଗୋଟେ ନା?
ହଁ, ଧଣିଆ ମଞ୍ଜି।
ତାକୁ ଦେଖିବା, ଜୁମ୍ କରି ଦେଖିବା।
ଏ ଭାଇ, ଧଣିଆ ମଞ୍ଜି ପକେଇଥିଲେ, ତା ଭିତରେ ଧଣିଆ ଗଛ ଗୋଟେ ଗୋଟେ ଅଛି। ଏ ଭାଇ, ଧଣିଆ ଗଛ ନା ଏଇଟା?
ହୁଁ।
ଆହୁରି ଢେର ହେଇଥିଲା, ସେ ସବୁ ଜାକିଗଲାଣି, ତା ଭିତରେ ହେଇପାରୁନି, ବଢ଼ି ପାରୁନି। କ'ଣ କନି ସେ? ଇଏ କ'ଣ? ଫୁଲ ନୁହଁ, ଗଛ। କ'ଣ ପୁଦିନା? କ'ଣ କରିବା ଆଜି? ବିରିୟାନୀ କରିବା, ଖାଇବ ନା? ଚିକେନ୍ ଲେଗ୍ ପିସ୍ ନେଇଯାଅ, ଘରେ ରଖିକି ଆସିବ। କାହାକୁ ଦେଖାଉଛି? ଆଣ୍ଟିକୁ ଦେଖାଉଛ? ହଉ, ନେଇଯାଅ, ତମେ ରଖିକି ଆସିବନି, ଯାଅ ଯାଅ, ରଖିଦେଇକି ଆସିବ। ସ୍ଲାବ୍ ଉପରେ ରଖିଦେବ। ଖସି ପଡ଼ିଲାନି ହେଇ। ମୋ ସୁନାଟା ଗୁଡ୍ ଗାର୍ଲଟା। ଯାଅ, ରଖିଦେବ, ରଖିକି ଆସିବ, ଯାଅ। ଆଉ କାଟିକି ଆଣିକି କାମ ଧରି ଦେଇଛି, ନିଜେ ରଖିଦେବ। ହାଁ, କାଇଁ କାଚ? କାଚ ନୁହେଁ, ଛୁରୀ, ଚାକୁ। ହଁ, ଛୁରୀ ମୁଁ ସେଇଠି ରଖିଛି, ଆଣୁଛି। ତମେ ରଖିଦେଇ ଆସିବ, ଯାଅ, ମୁଁ ଆଣୁଛି। ହେଲା, ଥାଉ, ତମେ ରଖି ଆସିବ, ଯାଅ। ତାକୁ ଛୁରୀ ଦେଲା, କହୁଛି କାଚ ଦିଅ, କାଚ। ଚାକୁ ହେଇ ଖସି ପଡ଼ିଛି, ନେଇଯାଅ। ଚାଲ, ଯା, ରଖିଦେଇ ଆସ। ବଢ଼ିଆ ସୁନ୍ଦର ଦେଖାଯାଉଛି, ମାନେ ପୁରା ବଡ଼ ବଡ଼ ଫୁଲ ହେଇଛି, ସୂର୍ଯ୍ୟମୁଖୀ ଫୁଲ ଟାଇପ୍ର ହେଇଛି। ସେଟା ସେଇ ମାନେ ସୂର୍ଯ୍ୟମୁଖୀ ଟାଇପ୍ର ଛୋଟ ଛୋଟ, ଆଉ ମାନେ ଗୋଟେ ଶୋ ପାଇଁ ଲଗେଇବା କଥା ଆଉ।
ଏବେ ତମେ ଏଇ ଧନିଆ ଗଛ ଲଗେଇଛ ନା ଭାଇ?
ସେଇ ପା କହୁଛି, ଢେର ଲଗେଇଥିନି, ଆହୁରି ତାର ଭିତରେ ଲଗେଇଥିନି, ସବୁ ଚାରିଆଡ଼େ ପକେଇ ଦେଇଥିନି ମଞ୍ଜି, ସବୁଆଡ଼େ ଢେର ଉଠିଥିଲା। ଆଉ ତ ସେ ମାଉସୀ ତାଙ୍କ ଦେଇଲେ ଯେ ଧଣିଆ ପତ୍ର, ମୋତେ ଆଉ ସରୁନି, ଆହୁରି ଏତେ ଗୁଡ଼ା ଅଛି। ତଥାପି ଆଉ ଦୁଇଟା ନେଇଯାଇଥିନି, ହେଇଥାନ୍ତା କାଟିକି ସେଇଥିରୁ, ରହି ରହିକି ପାଚିଗଲାଣି।
ଦେଖାଯାଉଛି ପ୍ଲାଷ୍ଟିକ ଫୁଲ ଭଳିଆ ନା?
ହଁ, ପୁରା ବଡ଼ ବଡ଼ ହେଇଛି, ଫଟୋରେ ବହୁତ ସୁନ୍ଦର ଲାଗୁଛି।
ମଞ୍ଜି ବାହାରିବ ତ?
ହଁ।
ବାହାରିବ ନା?
ହୁଁ, ମୁଁ ରଖିଛି ସେଇ ମଝି ଗୁଡ଼ାକ, ମୁଁ ମଞ୍ଜି ହେଇଗଲେ ଆର ବର୍ଷକୁ ରଖିଦେବା। ଏଗୁଡ଼ା ଚାରା ଆଣିଥିନି, ଏଠିକି ଏଠି ବଡ଼ ହେଇଥିଲା ଚାରା।
ଏଇଗୁଡ଼ାକ?
ହଁ।
ଛୋଟ ଛୋଟ।
ହଁ, 5 ଟଙ୍କା ଲେଖା ନେଇଥିଲା।
ଏଇଗୁଡ଼ା ବଢିଆ।
ଆଉ ସେଇ ଯେଉଁ ଅରେଞ୍ଜ କଲର୍ଟା, ସେଇଟା ଆଣିଥିନି, ମାନେ କଢ଼ ହେଇଥିଲା ଆଣିଥିନି, ସେଇଟା ନେଇଥିଲା 20 ଟଙ୍କା ନେଇଥିଲା। ଆଉ ସେଗୁଡ଼ା ବି ସବୁ 30 ଟଙ୍କା ଲେଖା ନେଇଥିଲା।
ଏଇ ଫୁଲ ଗଛ ତ? ପ୍ଲାଷ୍ଟିକ ଫୁଲ ଗଛ ଭଳିଆ ଦେଖାଯାଉଛି ନା?
ହଁ, ଘର ସେଟା ଆଣିଥିଲେ।
ଏଟା ବଢିଆ ହେଇଛି।
ହଁ। ଆଜ୍ଞା, କ'ଣ? ଭେରି ଗୁଡ୍, ଗୁଡ୍ ଗାର୍ଲ, ମୋ ଧନଟା ପୁରା ଗୁଡ୍। ଆଜି ଶୋଇଲାନି ଦ୍ୱିପହରେ ନାଇଁ କି? ନାନା ହେରିକା ଆସନ୍ତି ବୋଲି ନିଦ ହଉନି।
ନିଦ ଆସିଲେ ବି ସେ ଶୋଉନାହିଁ।
ଶୁ ନାହିଁ।
ନା କଣ ନାହିଁ।
ଚାଉଳ ଡ୍ରମ୍ଟା ଟିକେ ଖରାରେ ବସେଇଦିନେ, ତାକୁ ଟେକୁଛି। ଥାଉ ଥାଉ ଥାଉ, ନେଇଯା ତ ଘରେ ରଖିଦେବ, ନେଇଯା। ତମେ ଟେକି ପାରିବନି, ତମେ ଟେକି ପାରିବନି।
ଛାଡ଼ ଛାଡ଼ ଛାଡ଼।
ସେ ପଟା ବାହାରି ଯାଇଛି କୋଉଠି, କାଢ଼ିକି ସେଠି ପକେଇଥିବ ସେଇଠି।
ଛାଡ଼, ମୁଁ ଧରିବି, ତମେ ଧରିକି ନେଇଯିବ। ହଉ ଆସ, ଧର, ମୋ ହାତ ଧର, ଚାଲ।
ଛାତଟା ଟିକେ ସଫା କରିଦେନେ, ଅଳିଆ ଅଳିଆ ହେଇଛି ସବୁ। ହଁ ବା, ଏସବୁ ଲୁଗାପଟା, ଧୂଳି ମାଟି ଏଗୁଡ଼ା ସବୁ ପଡ଼ିଛି। ମଝିରେ ଟିକେ ଖରକି ଦେଇଥିଲି ଯେତେବେଳେ ତାକୁ ନେଇକି ମୁଁ ହେଲା ପକେଇ ପାରୁନି, ଏତେ ଦୂରରୁ ଅଳିଆ ସେଠି ଫିଙ୍ଗି ହେଉନି ନା।
ବାସ୍ ବାସ୍, ସେ ପକେଇଛି।
ଏଇଟା ସବୁ ଆଉଥରେ ଟିକେ ଫାଙ୍କା କେତେବେଳେ ହେନେ ଖରକି ଦେଇକି ତାକୁ ଗୋଟେ ବୁରାରେ ପୁରେଇ ଦେନେ, ତମ ଭାଇଙ୍କୁ କହିବି ନେଇ ତଳ ଆଡ଼େ ନେଇ ଫିଙ୍ଗିଦେବେ। ମୁଁ ଉପର ବାଟିଆ ଫିଙ୍ଗିଲା ବେଳକୁ ଥରେ ଫିଙ୍ଗିଦେନି ଏଇ ଉପର ବାଟିଆ ସେପଟକୁ, ଅଳିଆ ସବୁ ସେଠି ପକା ହେଉଛି ନା। ଜରିର ପୁରେଇକି ଏମିତି ସବୁ ବାଲି ଗୁଡ଼ାକ ଜରିରେ ପୁରେଇକି ଫିଙ୍ଗିଦେନି, ତଳେ ଓନର ଥିଲେ ହେଲା, ତାଙ୍କ ମୁଣ୍ଡ ଉପରେ ସେ ଉଡ଼ି, ଜରିଟା ଫାଟିଗଲା, ମୁଣ୍ଡ ଉପରେ ସେ ଉଡ଼ିକି ଏତେ ପଡ଼ିଲା, ମୋତେ ଖରାପ ଲାଗିଲା। ସେଠୁ କତିରୁ ଆଉ କ'ଣ ନା ମୁଁ ସେଥିପାଇଁ ଆଉ ଫୋପାଡ଼ୁନି। ମୁଁ ତା ବୁରାରେ ଗୋଟେ ପୁରେଇକି ରଖିଦେମି, ରଖିଦେନେ ତମ ଭାଇକି ଦେନେ ସେ ନେଇକି ତଳ ବାଟେ ସେଠି ପକେଇଦେବେ। ମୁଁ ତମ ଭାଇଙ୍କୁ ମୁଁ କହିଲି ଏଇ ଗଛ ଲଗେଇବା ପାଇଁ ମାଟି ଆଣିତେ ହେଲା। ମୁଁ କହିଲି ଯାଉନି ସେଇଠୁ ନେଇ ଆସେ ମାଟି। ସେ କ'ଣ କଲେ ନା, ଏ ଯେଉଁ ଘର କାମ ହେଉଛି, ଏ ବାଲି ପଡ଼ିଛି। ହେଁ, ବର୍ଷା ହେଇଥିଲା ତ, ବର୍ଷା ଦିନ ହେଲା, ଟିକେ ହାଲକା ଟିକେ ମାନେ ଉଦା ଉଦା ଥିଲା ମାଟି। ଆଉ କ'ଣ ବାଲି ଗୁଡ଼ା ଉଦା ହେଇଯାଇଛି ହେଲା। ଉଦା ହେଇକି ଯେଉଁଠି ବେଶୀ ବାଲି ଓଦା ହେଇଛି, ଉଚ୍ଚାନକ ହେଇଛି, ସେଇ ଜାଗାରୁ ଅଧ ପୁରେ ବାଲି ପୁରେଇକି ନେଇ ଆସିଛନ୍ତି ହେଲା। ବାଲି ଗୁଡ଼ାକ ମାଟି ଭାବି କ'ଣ, ସେ ଟିକେ ଟାଣ ହେଇଯାଇଛି, ମାନେ ଚାପିଗଲାଣି ଟିକେ ରହିକି।
ମାଟି ଭାବିକି।
ତ ତାଙ୍କୁ ନା ସେ କୋଦାଳ ନେଇ ଯାଇଲେ, ସେ କୋଦାଳ କରିକି ଅଧ ବେଲେ ବାଲି ଗୁଡ଼ା ନେଇ ପଳେଇ ଆସିଛନ୍ତି। ବାଲି ଗୁଡ଼ା ଉଦା ହେଇଛି ତ, ଅଧ ପୁରେ ବାଲି ମାନେ ପୁଣି ଉଦା ବାଲି ବହୁତ ଓଜନ ହେଲା। ସେ ତିନି ତାଲା ପାହାଚ ଚଢ଼ିକି ଉପରକୁ ଆସିକି ପୁରା ଥକିକି ବେହୋସ ହେଇଗଲେ କି ଆଉ, ମାନେ ପୁରା ସେମିତି ହେଇଗଲେ, ପୁରା ଆଖି ଆଖି କାଢ଼ି ପକେଇଲେ, ଏତେ ଜୋର ଥକିଗଲେ।
ସେ
ହଁ, ଓଜନ ବାଲି ଓଜନ।
ଓଜନ।
ମୁଁ ଜାଣିନଥିଲି, ମୁଁ କହିନି ସେଟା ଟେକି ଅଭ୍ୟାସ ନାହିଁ ବୋଲି ଟେକି ଆଣିକି ପାରିଲେନି, ଓଜନ ହେଇଗଲା। ଆଉ ମୁଁ ତାକୁ ଗଛରେ ଦେବି ବୋଲି ବାହାର କଲା ଆଉ ଖାଲି ବାଲି। ମୁଁ କହିନି ବାଲି ଗୁଡ଼ାକ ଓଜନ, ସେଇଥିପାଇଁ ଏତେ ଓଜନ ହେଇଛି। ବେହୋସ ହେଇକି ଆଖି କାଢ଼ି ପଡ଼ିଲେ। ମୁଁ ଡରିଗଲି, ବୋଲି ଥାଉ, ମୋର ଗଛ ଲଗେଇବା ଦରକାର ନାହିଁ, ତମେ ଯାଅନି ଆଉ ମାଟି ଆଣି। ରାଗିଛୁ କ'ଣ ପାଇଁ ରାଗିଛି ସେ?
ସିଏ ମୋତେ ମାଗୁଥିଲା ଚିକେନଟା। ମୁଁ ତାକୁ କହିଲି ରୁହ, ମୁଁ ତମକୁ ଦେବିନି, ଆଇଁଷଟା ମାମାକୁ ଦେବି। ସେଥିପାଇଁ ରାଗିକି କହିଛି।
ହଁ, ବେଶୀ ରାଗୁଛ ଆଜିକାଲି, ବେଶୀ ରାଗ ବାହାରୁଛି।
ନେଉନ, ନିଅ, ଏବେ ତମକୁ ଦେବି ଆଉ ତମକୁ ଦେବି। ନିଅ, ହାତ ଧୋଇଦବ ଯାଇକି। ହାଁ? ହାତ
ଦହି ପକେଇଲେ କ'ଣ ଆହୁରି ବେଶୀ ଭଲ ଲାଗେ ନା କ'ଣ?
ହଁ, ଟିକେ ଭଲ ହୁଏ। ଆଉ ଟିକେ ପକେଇ ନଥିଲି, ମସଲା କରିନଥିଲି, ପୁଦିନା ପତ୍ର, ଟିକେ ଲେମ୍ବୁ। ଆଉ ଟିକେ ମସଲା। ଭିଡ଼ିଓ ଭିତରେ ପୁରା ରେସିପିଟା ରଖିଦେବି, ଘରକୁ ଯାଇ ବନେଇବ, ଯେଉଁଟା ମନେ ନ ପଡ଼ିବ ଭିଡ଼ିଓରେ ଦେଖିଦେବ। ଆମେ ଗଲା ମାଡ଼ଟି ଖାଇବି। ଏଠି କ'ଣ କରୁଛୁ କହନି?
ଏଇଟା
ହଉ, ଆମର ତେଲରେ ପଡ଼ିଛି ପିଆଜ। ପିଆଜ ଟିକେ ନାଲି ପଡ଼ିଲା ପରେ ସେଥିରୁ ଅଧା ବାହାର କରିଦେଇଛେ। ତାପରେ ଆଉ ଅଧା ପିଆଜ ଉପରେ ପୁଣି ଆଉ ଗୋଟା ମସଲା ଯାହା ଥିଲା ସବୁ ତାକୁ ପକେଇ ଦେଇଛେ। ପକେଇ ଦେଇ ଚିକେନ୍ ପକେଇ ଦେଇଛେ। କହିଥିଲେ କମ୍ପ୍ଲିଟ୍ କରିଦେଇଛି।
ସରିଲା। ଇଏ କର, ଘୋଡ଼ଣିଆ।
ହଁ, ଗୁଡ୍ ନାଇଟ୍। ଚାଉଳ ପକେଇ ସାରି ଭିଡ଼ିଓ କରାହେଉଛି।
ଟିକେ ଅନେଇଲା, ଅନା। ଚିକେନ୍। ଆଉ ଘୋଡ଼ା ଆଣୁ, ହେଇଗଲାଣି। ନାନାକୁ ନେଇଯିବ।
ହୁଁ।
ଚୁଟିଟା ଖୋଲିଛ କ'ଣ ପାଇଁ?
ଚୁଟିଟା ତମ ଝିଅ ଖୋଲିଛି, ମୁଁ ଖୋଲିଛି ନା?
ସେ ବହୁତ ସମୟ ବସିଥିବ।
ସିମ୍ କରିଛ ତ? ଫୋନ୍ କରିଥିଲା ଜାଣିଛ ନା ତ?
ଆରାମରେ ବସେଇବି ବସେଇବି।
ଭାତ ଟିକେ ଉପରେ ରଖିଥିଲି, ବେଶୀ ପକେଇଦେଲି ନାଇଁ।
ଆଉ ଚଳିବ, କିଛି ନାହିଁ। ସୁନ୍ଦର ଭାବେ ଆମର ଗାର୍ନିସିଂ ଚାଲିଛି।
ହଳଦିଆ ତ ଏଇଟା ହେଇଯିବ, ନାଲି ଖାଲି ଟିକେ ପକେଇଦବା। ମଝିରେ ପାଟି ଚୁପ୍ କର, ଖାଇବ କି ନାଇଁ?
ଦମ୍ ଦିଆହେଇଛି, ଦମ୍। ଏଇ ଖାଉଛି ଚିକେନ ଲୁଚେଇ ଲୁଚେଇ। ହଁ।
ତ ନାନା ପାଇଁ ତାର ଭାରି ଚିନ୍ତା ନାଇଁ କି? ନାନାର ଗୋଟେ ଆଗେ ନାନାର।
ବାସ୍।
ମାମା, ସେତିକି ଥାଉ, ସେତିକି ଥାଉ।
ସେତିକି ଥାଉ ନାନା, ସତ କଥା ସେତିକି ଥାଉ। ତାଟିଆ ଫୁଲ କରିଦେଇଛି, ପଛ ନିଆ ହବ ନାଇଁ କି?
ହଁ, ଢାଙ୍କୁଣୀ କାଢ଼।
ଚାମଚ ନେଇକି ଆସ ସେଟା।
ଢାଙ୍କୁଣୀ, ଢାଙ୍କୁଣୀ କାଢ଼, ଢାଙ୍କୁଣୀ କାଢ଼। ଏଇ ଗରମ ହେଇଛି ସୁନା। ଏଇଠି ଆସ।
ଚାମଚ ନେଇକି ଆସ ଚାରିଟା।
ବାସ୍, ଥାଉ, ଗୋଟିଏ ଥାଳିଲା ପଡ଼ା ଥାଉ। ହଁ ନା, ଆଉ ଦେଖେଇଥିବି ଭିଡ଼ିଓ।
ରୁହ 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 ରୁହ, ବସିବା।
ହଁ, ସେତିକି ଥାଉ।
ଆରାମସେ ବସ।
ହଉ, ଆରାମସେ ସମସ୍ତେ ବସିଲେ। ତମେ ଏଇଠି ବସ, ଟିକେ ବୁଲେଇ ଦେଲ।
ଆମର ଆଜି ବିରିୟାନୀ ଫିଷ୍ଟ।
ନା, ନ୍ୟୁ ଇୟର ଭୋଜିଟା ଯେ ହେଇନଥିଲା, ଆଜି ନ୍ୟୁ ଇୟର ଭୋଜି। ସେ ଖାଇବନି, କିନ୍ତୁ ହେଲେ ବି ତା ପାଇଁ ଗୋଟେ ବଢ଼ା ହେଇଛି। ନହେଲେ ସେ ଖଣ୍ଡେ ଯାଇ କୋଉ ଖଟ ତଳେ ବସିଥାନ୍ତା ବୋଲି ତା ଠିକ ଠିକଣା ନାହିଁ। ସେଥିପାଇଁ ତା ପାଇଁ ସ୍ପେଶାଲ ବଢ଼ା ହେଇଛି। ମୋ ଗେଲାରେ ପକେଇଲେଣି, ସେ କହିବ ମୋ ପତ୍ର କାଇଁ। ମତେ ନାଅ। ହୁଁ, ଚାଲ।
ଆଉ ଗୋଟେ ନା ଉଠା। ଏଇ ସାବ, ସାବ ଲୋ।
ସାବୁକୁ ଏତେ ନିଦ କ'ଣ ପାଇଁ?
ଉଠ ଉଠ ଉଠ। Special item.
Sita.
ହଁ, ଗୋଟେ ଗ୍ଲାସ୍ ଉଠା।
ଗୋଟେ ଗ୍ଲାସ୍।
ଉଠି ପଡ଼ିଲେ ଆଉ।
ଉଠା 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 ଉଠା, ହଁ, ଉଠା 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 ଉଠା। ଓହୋ, ପୁରା ଅଧା ନିଦ ହେଲାଣି।
ହଁ, ନିଅ, ତମେ ନିଅ। ତମେ କିନ୍ତୁ ସବୁ ପିଅନି, ଖାଲି ତମ ଭିଡ଼ିଓ ପାଇଁ ଦିଆହେଇଛି ଧରିବା ପାଇଁ।
ତମର ଧର।
Thank you.
Cheers.
ନିଅ।
ଢାଳିଲା।
ଓ, ସେ ଜେରେଟ।
ହଁ, ହେଲା ହେଲା ହେଲା, ହେଇଛି ହେଇଛି।
ଆମର ମଙ୍ଗଲା, ଚିୟର୍ସ।
ସେ ଶୋଇବେ ଏବେ, ଶୋଇବେ ଏବେ, ଶୋଇବେ।
ବିଛଣା ପଡ଼ିବ। ଚିୟର୍ସ। ତାର ଯେତେ ପର୍ଯ୍ୟନ୍ତ ଟିକେ ଠଙ୍ଗ ନ ହେଇଛି, ସେ ଢାଳିଲା ଢାଳିଲା। ସେତିକି ସେତିକି, ଭଲସେ ଧର, ଗ୍ଲାସ୍ ଗଡ଼ିଗଲା।
ପିଅ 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 ପିଅ।